ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମରେ 5 ଦିନ ଧରି ଚାଲିଛି ଦୁଇ ଦୁଇଟି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ପ୍ରଥମ ଦିନେ ଗାଁର ଶତାଧିକ ମହିଳାମାନେ ପୂର୍ଣ୍ଣ କଳସରେ ପାଣି ଭର୍ତ୍ତି କରି ପାରମ୍ପରିକ ବାଦ୍ୟ ତାଳେ ତାଳେ ଗାଁ ପରିକ୍ରମା କରି ପୂଜା ମଣ୍ଡପକୁ ଆଣିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଗୌନ୍ତିଆ ଅଶୋକ ବାରିକ ଓ ତାଙ୍କ ପତ୍ନୀ, ଧନେଶ୍ୱର ସାହୁ ଓ ତାଙ୍କ ପତ୍ନୀ ପୂଜାକର୍ତ୍ତା ଭାବେ କାର୍ଯ୍ୟଭାର ତୁଲାଇଥିବା ବେଳେ କୌଶିକ ବେହେରାଙ୍କ ସଭାପତିତ୍ୱରେ ଏହି ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଲୋକେ ସନ୍ଧ୍ୟା ସମୟରେ ମୀନା ବଜାରର ମଜା ଉଠାଉଥିବା ବେଳେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତ୍ରିରେ ଦଣ୍ଡ ଓ ନାଟକ ଲୋକଙ୍କ ମନୋରଞ୍ଜନ ପାଇଁ ରଖାଯାଇଛି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ରେଙ୍ଗାଳି ଗ୍ରାମର ପ୍ରତ୍ୟେକ ସଦସ୍ୟଙ୍କ ସହଯୋଗରେ ଏହି ପ୍ରତିଷ୍ଠା ଉତ୍ସବ ବେଶ ଖୁସି ଆନନ୍ଦରେ ଚାଲିଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଇଁ ଅଶୋକ କୁମାର ବାରିକ,
ଆଜି ଯେନ୍ କାର୍ଯ୍ୟକ୍ରମ
ହଁ, ରେଙ୍ଗାଲି ଗାଁର ଗନ୍ତିଆ। ମୁଇଁ ଇ ମନ୍ଦିର ପ୍ରତିଷ୍ଠାର କର୍ତ୍ତା।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଆମର ରେଙ୍ଗାଲି ଗାଁରେ ଗୋଟେ ଆମର ଇଷ୍ଟଦେବୀ କାଣୀବୁଢ଼ୀ ଦେବୀ ଥିଲେ, ତାଙ୍କର ମନ୍ଦିରଟି ତିଆରି ହେଲା। ଗ୍ରାମବାସୀ ତରଫରୁ ସମସ୍ତେ ମିଳିକରି ତିଆରି କଲୁ ସେଟା। ଆର୍ ସେ ମନ୍ଦିରର ପ୍ରତିଷ୍ଠା ଲାଗି ଆଜି ଦିନରେ ପ୍ରତିଷ୍ଠା କରାହେଉଛି।
ତ ମନ୍ଦିରଟା କେତେ ଦିନ ହବ ତିଆରି
ଆଜ୍ଞା?
ମନ୍ଦିର କେତେ ଦିନ ହବ ପୂଜା?
ମନ୍ଦିର 5 ଦିନର ପୂଜା ଗଲା ବୁଧବାର ଦିନ ଆରମ୍ଭ ହେଇଛେ, ବୁଧବାର ଦିନ ହେଇଛେ, କାଲି ଏଇଟା ପୂର୍ଣ୍ଣାହୁତି ହେବା। ଆଉ ଆଜି 4 ଦିନ ପୂଜା ସରିଲାନ, ଆଉ ଆସନ୍ତା କାଲି ଏଇଟା ପୂର୍ଣ୍ଣାହୁତି ହେବା, ଆଉ ମାଆଙ୍କୁ ତାଙ୍କ ମନ୍ଦିରରେ ସ୍ଥାପନା କରାହେବା, ଆଉ ସେନ ପୂଜା ସରବା।
ତ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଏନେ ତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅନେକ ହେଇଛେ, ତାର ସାଙ୍ଗେ ପୂଜା ହେଇଛେ, ବିଧିବିଧାନ ହିସାବରେ ପୂଜା ହଉଛେ, ଆଉ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ, ଯେନ୍ଟାକି ତାର କବି ସମ୍ମିଳନୀ ହଉଛେ, ନାଟକ ହଉଛେ, ପାରାୟଣ ହଉଛେ, ଆଉ ଅନେକ ଗୁଡ଼ିଏ ତାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ରଖନ୍ତୁ।
ମୁଇଁ ରୀମା ସାହୁ
କେନ୍ ଗାଁ?
ରେଙ୍ଗାଲି ଗ୍ରାମ।
ତ ଆଜି କେନ୍ କାର୍ଯ୍ୟକ୍ରମରେ ଆଜି ପୂଜା କର୍ତ୍ତା ହିସାବରେ ଅଛନ୍ତି?
ଏଇଟା ଶିବ ମନ୍ଦିର ପ୍ରତିଷ୍ଠା ହଉଛି।
ତ ଆପଣ ଏ ମନ୍ଦିର ପ୍ରତିଷ୍ଠା ନିର୍ମାଣ କରିଥିଲେ, ତ ଆଜି ପ୍ରତିଷ୍ଠା ଅଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ମୋର୍ ଶ୍ୱଶୁରର ତାର ମାନେ ବାପା ତାକର ସ୍ୱପ୍ନଟି ଥିଲା, ତାକର କେତେ ଦିନର ଆଶା ଥିଲା ବେଲେ ଆମେ ଏଇଟା ପୂରଣ କରିପାରିଛୁ। ଗ୍ରାମବାସୀର ସହଯୋଗରୁ ସଂକ୍ରି ସାଥ ଦେବା ଲାଗି କରିପାରିଛୁ।
ତ କେତେ ଦିନ ଧରି ଏ ପ୍ରତିଷ୍ଠା କାର୍ଯ୍ୟକ୍ରମଟା ଚାଲିଛି?
ଏଇଟା 5 ଦିନ, 27ରୁ 31 ତାରିଖ ଯାଏ।
ତ ଶେଷରେ କାଣା କହମାର ମନ
ଗ୍ରାମବାସୀମାନଙ୍କୁ ବହୁତ ସହଯୋଗ କରବା ଲାଗି ମୁଇଁ ତାହାକୁ ଧନ୍ୟବାଦ ଅର୍ପଣ କରୁଛେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ବରଗଡ଼ ଜିଲ୍ଲା ସୋହେଲା ଥାନା ରେଙ୍ଗାଲି ମୋର ଗାଁ, ଆଦିବାସୀ ପୁଅ କୃଷ୍ଣଚନ୍ଦ୍ର ବେହେରା ମୋର ନାଁ।
ତ ଆଜି କାଣା କାର୍ଯ୍ୟକ୍ରମ ରହୁଛି?
ଏଇଟା ଆଜ୍ଞା ଆମେ ଗ୍ରାମବାସୀ ସମସ୍ତେ ମିଳିମିଶି କରି ମନ୍ଦିରଟା ପୂର୍ବପୁରୁଷରୁ ଆମର ଗ୍ରାମଦେବୀ କାଣୀବୁଢ଼ୀ ବୋଲି ନାଁଟେ ତାର ଥିଲା, ଯେନ୍ଟାକି ଆମର ସମଲେଇ ବାଗିର ନାଁଟେ ତାର। ଆର୍ ଉନ ସବୁ ଜିନିଷଟା ଚୋର ଚୁହାଡ଼ ଦାଗି ବଦମାସ ଯାକ ତାର ହାତେ ସବେ ସଫଳ ହଉଥିଲେ ଯେ ଯେନ୍ ଚୋର ଚୁରେଇ ଆଲେ ବି ରଖି ପକଉଥିଲା। ଗତିଆ ଘରର ଧାନ ଚୁରେଇଥିଲେ ଯେ ସୁଏଲ ଟେଙ୍କି କରି ରହିଯାଇଥିଲେ ସେମାନେ। ତାର ଦେବୀର ଏତ୍କି ସତ୍ ଗୁଣ ଥିଲା, ଦେବୀ ମାଟା ସଦାନ। ସେଥିର୍ଲାଗି ଆଜକା ସମସ୍ତେ ଉତ୍ସାହିତ ସହିତ ଯେନ୍ତା ଆମର ବରଗଡ଼ ଜିଲ୍ଲା ସହିତ ଯାକିରି ତାର ଗୁଣକେ ଆମେ ସୋର କରି କରି ଆଜ ମନ୍ଦିର ଗୋଟେ ତିଆରି କରି କରି ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଚାହିଁଛୁ। ଆମର ମନ୍ଦିର ପ୍ରତିଷ୍ଠା ହେଇଛେ, ଏଇଟା 4 ନମ୍ବର ଦିନ ପ୍ରତିଷ୍ଠା ଆରମ୍ଭ ହେଲା, ସର୍ବା କାଲି ହେବା। ଆର୍ ଗୋଟେ ଶିବ ମନ୍ଦିର ଯେନ୍ଟା ସେ ଆରେ ଖଣି ଅଛି ବନର, ସେଟା ଗୋଟେ ଭାଇ ଗୋଟେ କଳ୍ପନା କରିଥିଲେ, ଯେନ୍ଟାକି ଧନେଶ୍ୱର ସାହୁ, ସେମାନେ ମନ୍ଦିର ତୁଲାବା ଲାଗି ସେଟା ଧବଳେଶ୍ୱର ମନ୍ଦିର ବୋଲି ନାଁ ଦିଆହେଲା। ଶିବ ବାବାଙ୍କର ମନ୍ଦିର ସେବା ତିଆରି ହେଲା ଯେ ଆଜକା ଯେତ୍କି ବିଲ୍ ଗାଁର ମା ବହେନ ଭାଇ ଦେଇ ଏତ୍କି ଉତ୍ସାହିତ, ପାଖର ଅଞ୍ଚଳ ଗୁଣୀ ଜ୍ଞାନୀ ବନ୍ଧୁଗଣ ମାନେ ଯେନ୍ ଆସିଛନ୍, ଆମର ଭକ୍ତ ଭାଇମାନେ ଯେତେ ଖୁସି ହେଇଯାଉଛନ୍, ମୁଇଁ ତାଙ୍କର ଖୁସିକେ ଦେଖିକରି ମୋର ପୁରା ଆନନ୍ଦ ସହିତ ଅଶ୍ରୁ ଢାଲି ପଡ଼ୁଛି ଆଜ୍ଞା। ଏନ୍ତା ହେବା ବୋଲି ମୁଇଁ ଭାବି ନି ପାରିଥାଇ। ମାଙ୍କର ଏତେ ଆଶୀର୍ବାଦ ଗୁଣ, ଏତେ ତାଙ୍କର ମାଙ୍କ ଆଶୀର୍ବାଦ ହେଲା ଯେ ସବୁ ଜିନିଷ ଆପେ ଆପେ ହେଇଗଲା। ବର୍ଷା ହଉଥିଲା, ବର୍ଷା ବି ଛାଡ଼ିଗଲା। ଧାନ ମାନଙ୍କର ଏଇଟା ଲାଗିଛେ ଆର୍ ସତ୍ ଅଛି ମାଙ୍କର ସବୁ କଥା।
ଏ ମନ୍ଦିର ତିଆରି କରିବା ପାଇଁ କେତେ ଦିନ ଲାଗିଲା?
ଏଇଟା ଏଇ ବର୍ଷ ଏଇଟା ତିଆରି କରବାର୍ ଲାଗି ଇଚ୍ଛା ହେଲା। ବହୁତ ଦିନ ତାର ସଦ୍ଗୁଣଟା ଥିଲା ଆର୍ ଚାଲୁଥିଲା ଏନ୍ତା ବୋଲେ ମନ୍ଦିର ମା ମନ୍ଦିର ତିଆରବାର୍ ଲାଗି ଗଲା ବର୍ଷ ପ୍ରତିଷ୍ଠା କର, ଗଲା ବର୍ଷ ତିଆରି ହେଇଛି ବୋଲନ୍ ତ, ଗଲା ବର୍ଷ ସେ କରୁଣା ହେଲା ବେଲକେ ହେଇନି ପାରିଲା ଏଇଟା। ବୋଲେ ସୁର ଏଇଟା ପ୍ରତିଷ୍ଠା କରବାର୍ ଲାଗି ସମସ୍ତଙ୍କର ମତାମତ ନେଇକରି ଚାଲିଲା ଏଇଟା।